ହ୍ୟାଲୋ ଷ୍ଟୁଡେଣ୍ଟସ୍, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଶିକ୍ଷା ବିଷୟର ଆଜିର କୁଇଜ୍ ଟେଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ମଧ୍ୟ 20ଟି ପ୍ରଶ୍ନ ନିଆଯାଇଛି। 20ଟି ପ୍ରଶ୍ନର ଉତ୍ତର ନିଜେ ନିଜେ ଦେବାକୁ ଚେଷ୍ଟା କରିବେ ଏବଂ କୁଇଜ୍ ଟେଷ୍ଟ ଶେଷରେ ଦେଖିବେ କେତେଟି ପ୍ରଶ୍ନର ଉତ୍ତର ଆପଣ ସଠିକ୍ ଦେଇପାରିଛନ୍ତି ଏବଂ ତାକୁ 5ରେ ଗୁଣିବେ, ତାହେଲେ ଆଜିର ପରସେଣ୍ଟେଜ ଅଫ୍ ମାର୍କସ୍ ବାହାରିଯିବ। ଓକେ, ତାହେଲେ ଅଧିକ ସମୟ ନଷ୍ଟ ନକରି ଆଜିର କୁଇଜ୍ ଟେଷ୍ଟକୁ ଆରମ୍ଭ କରିବା। ଆଜିର ପ୍ରଶ୍ନର ଉତ୍ତର ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବାକୁ ହେବ। ଚାରିଟି ଅପସନ୍ ଥିବ। 1 ନମ୍ବର ପ୍ରଶ୍ନ ପଢ଼ୁଛି, ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଇଥାଏ? ଅପସନ୍ଟି ଗଲା ଏ ଉଚ୍ଚଶିକ୍ଷା, ବି ମାଧ୍ୟମିକ ଶିକ୍ଷା, ସି ଉଚ୍ଚ ମାଧ୍ୟମିକ ଶିକ୍ଷା, ଡି ପ୍ରାଥମିକ ଶିକ୍ଷା। ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା? ଅପଚୟ ଓ ଆବଦ୍ଧତା କ'ଣ, ଆପଣଙ୍କୁ ବହିରୁ ଟିକେ ଦେଖିବାକୁ ପଡ଼ିବ, ତାହେଲେ ଜାଣିପାରିବେ ଅପଚୟ ଆବଦ୍ଧତା କ'ଣ। ତାହେଲେ ଅପସନ୍ ଗଲା ଉଚ୍ଚଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା, ପ୍ରାଥମିକ ଶିକ୍ଷା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରାଥମିକ ଶିକ୍ଷା। କେଉଁଠି ଉତ୍ତର ହେବ? ଅପସନ୍ ଡି, ପ୍ରାଥମିକ ଶିକ୍ଷା। 2 ନମ୍ବର ପ୍ରଶ୍ନ, ଖରାପ ବ୍ୟବହାରରୁ ଶିଶୁକୁ ଦୂରେଇ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ଏଇଟା ଦୂରେଇ ରଖିବା ହେବ। ଖରାପ ବ୍ୟବହାରରୁ ଶିଶୁକୁ ଦୂରେଇ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ଏ ପ୍ରଶଂସା, ବି ନିନ୍ଦା, ସି ପ୍ରତିଯୋଗିତା, ଡି ପୁରସ୍କାର। କେଉଁଟା ଠିକ୍ ଉତ୍ତର ହେବ? ଖରାପ ବ୍ୟବହାରରୁ ଶିଶୁକୁ ଦୂରେଇ ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିଥାଏ? ପ୍ରଶଂସା, ନିନ୍ଦା, ପ୍ରତିଯୋଗିତା, ପୁରସ୍କାର। କେଉଁଟି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କରନ୍ତୁ, କ'ଣ ଆବଶ୍ୟକ ପଡ଼ିଥାଏ? ଠିକ୍ ଉତ୍ତରଟି ହେବ ଅପସନ୍ ବି, ନିନ୍ଦା। ନିନ୍ଦା କ'ଣ? ନିନ୍ଦା। ଅପସନ୍ ବି, ନିନ୍ଦା। 3 ନମ୍ବର ପ୍ରଶ୍ନ, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ଏ ଥର୍ନଡାଇକ୍, ବି ଉଡୱାର୍ଥ, ସି କହଲର, ଡି ନିରୋଦ ଚୌଧୁରୀ। ଆଉଥରେ ପ୍ରଶ୍ନଟି ପଢ଼ୁଛି, ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ଏ ଥର୍ନଡାଇକ୍, ବି ଉଡୱାର୍ଥ, ସି କହଲର, ଡି ନିରୋଦ ଚୌଧୁରୀ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଉତ୍ତରଟି କ'ଣ ହେବ? Option C Kohler. Option C Kohler. 4 number ପ୍ରଶ୍ନ, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଅପସନ୍ ଏ ସଫଳତା ହାର, ବି ପଞ୍ଜୀକରଣ, ସି ସୁଯୋଗ ପ୍ରଦାନ, ଡି ରକ୍ଷଣ। କେଉଁଟି ଠିକ୍ ଉତ୍ତର ହେବ? ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ସଫଳତା ହାର, ପଞ୍ଜୀକରଣ, ସୁଯୋଗ ପ୍ରଦାନ, ରକ୍ଷଣ। 5 ସେକେଣ୍ଡ ହେଇଗଲା। ଠିକ୍ ଉତ୍ତରଟି କହିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ ଅପସନ୍ ବି ପଞ୍ଜୀକରଣ। ଅପସନ୍ ବି ପଞ୍ଜୀକରଣ। ଓକେ। 5 ନମ୍ବର ପ୍ରଶ୍ନ, କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିଣାମ, ସରି, ପ୍ରାକୃତିକ ପରିଣାମ ତତ୍ତ୍ୱ ଅଟେ? ପରିଣାମ ହବଟା। କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଅଟେ? ଏ ଗାନ୍ଧିଜୀ, ବି ରୁଷୋ, ସି ଗୋପବନ୍ଧୁ, ଡି ଶ୍ରୀ ଅରବିନ୍ଦ। କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିଣାମ ତତ୍ତ୍ୱ ଅଟେ? ଗାନ୍ଧିଜୀ, ରୁଷୋ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ। ଠିକ୍ ଉତ୍ତରଟି କ'ଣ ହେବ? କେଉଁଠି ଠିକ୍ ଉତ୍ତର ହେବ? Option B Rousseau. Option B Rousseau. 6 number ପ୍ରଶ୍ନ, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ?
ଏଇ ପ୍ରଶ୍ନଟି ବାରମ୍ବାର ଆସିଥାଏ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏ 1712, ବି 1759, ସି 1765, ଡି 1778। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତରଟି କ'ଣ ହେବ ଜାଣିଛନ୍ତି କହନ୍ତୁ। 5 ସେକେଣ୍ଡ ହେଇଗଲା ପ୍ରଶ୍ନ ପଢ଼ିବାର। ଉତ୍ତର ହେବ ଅପସନ୍ ଏ 1712। କେବେ ହେବ? 1712। ଅପସନ୍ ଏ 1712। 7 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପ୍ରତିଦିନ ସକାଳ ହେଲା ମାନେ ଏହି ଖବରକାଗଜଟି ସାରା ଓଡ଼ିଶାର ବିଭିନ୍ନ ସହର ତଥା ଗ୍ରାମାଞ୍ଚଳରେ ଦେଖିବାକୁ ମିଳେ। ଅପସନ୍ ଗୁଡ଼ିକ ହେଲା ଏ ପ୍ରଗତିବାଦୀ, ବି ଧରିତ୍ରୀ, ସି ପ୍ରମେୟ, ଡି ସମାଜ। ଖବରକାଗଜ କ'ଣ ଆପଣ ପଢ଼ନ୍ତି ନା? ଯଦି ଖବରକାଗଜ ପଢ଼ୁଛନ୍ତି, ତାହେଲେ ଖବରକାଗଜ ଉପର ପାଖରେ ଦେଖିବେ ଲେଖାଥିବ, ଗୋପବନ୍ଧୁ ଦାସ ଲେଖାଥିବ। କେଉଁ ଖବରକାଗଜ ଏଇଟା? 5 ସେକେଣ୍ଡ ହେଇଗଲା, ଉତ୍ତରଟି ମୁଁ କହିଦେଉଛି। ଉତ୍ତର ହେବ ଅପସନ୍ ଡି ସମାଜ। ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ ସମାଜ। 8 ନମ୍ବର ପ୍ରଶ୍ନ, ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଏ ୟୁନିସେଫ, ବି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସି ବିଶ୍ୱ ବାଣିଜ୍ୟ ସଂଗଠନ, ଡି ନିରାପତ୍ତା ପରିଷଦ। କେଉଁଠି ଠିକ୍ ଉତ୍ତର ହେବ? ଆତ୍ମସଚେତନତା ଏକ ଦକ୍ଷତା କାହାର ଉକ୍ତି? ୟୁନିସେଫ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ବାଣିଜ୍ୟ ସଂଗଠନ, ନିରାପତ୍ତା ପରିଷଦ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ବିଶ୍ୱ ବାଣିଜ୍ୟ ସଂଗଠନ। ବିଶ୍ୱ ବାଣିଜ୍ୟ ସଂଗଠନ। 9 ନମ୍ବର ପ୍ରଶ୍ନ, ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଏ ଜନସଂଖ୍ୟା ଶିକ୍ଷା, ବି ପରିବେଶ ଶିକ୍ଷା, ସି ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଡି ପ୍ରାଥମିକ ଶିକ୍ଷା। ଇକୋ କ୍ଲବ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି ପରିବେଶ ଶିକ୍ଷା। ଅପସନ୍ ବି ପରିବେଶ ଶିକ୍ଷା। ଓକେ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ଗରିଷ୍ଠକ କେତେ? ପ୍ରାପ୍ତାଙ୍କ କହିଲେ କ'ଣ? ଲବ୍ଧାଙ୍କ ବା ଡାଟା। ନିମ୍ନଲିଖିତ ପ୍ରାପ୍ତାଙ୍କ ଗୁଡ଼ିକର ଗରିଷ୍ଠକ କେତେ ହେବ? 2, 4, 3, 2, 6, 8, 12। ଗରିଷ୍ଠକ ବା ମୋଡ ଯେଉଁଟା ହାଇସ୍କୁଲରେ ପଢ଼ିଛନ୍ତି, ଗରିଷ୍ଠକ ବା ମୋଡ, ଯାହାର ଲବ୍ଧାଙ୍କ ବା ପ୍ରାପ୍ତାଙ୍କ ଅଧିକା ଥିବ, ସେଇଟା ହେବ କ'ଣ? ଗରିଷ୍ଠକ। ଅପସନ୍ଟି ଗଲା ଏ 10, ବି 8, ସି 2, ଡି 6। କିଏ ଅଧିକ ଥର ଅଛି ଗଣି ଦେଖନ୍ତୁ ନା। 2 ଦୁଇ ଥର ରିପିଟ୍ ହେଇଛି, ଚାରି ଥରେ ଅଛି, ତିନି ଥରେ ଅଛି, ଛଅ ଥରେ ଅଛି, ଆଠ ବି ଥରେ ଅଛି, 10 ଥରେ ଅଛି। ତାହେଲେ ଯେଉଁଟା ଅଧିକ ଥର ଥିବ, ଯାହାର ଲବ୍ଧାଙ୍କ ବା ପ୍ରାପ୍ତାଙ୍କ ଅଧିକା, ତାକୁ ଗରିଷ୍ଠକ କୁହାଯାଏ। ତେଣୁ ଏଇଠି ଅପସନ୍ ସି ହେବ ଉତ୍ତର, option C 2, option C 2। ତାହେଲେ ଗରିଷ୍ଠ କେତେ ହେଲା? Option C 2। 11 number ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଏଇଠି ଭଲରେ ବୁଝିବାକୁ ଚେଷ୍ଟା, ପିଲାମାନେ ଅନେକ ଥର ଭୁଲ କରନ୍ତି। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଏଇଟା ବହୁତ ଭୁଲ କରନ୍ତି, କାହିଁକି ମୁଁ ବୁଝେଇ ଦେଉଛି। ଅପସନ୍ ଗୁଡ଼ିକ ଏ ହେଲା 5 ବର୍ଷରୁ 14 ବର୍ଷ, ବି ହେଲା 6 ବର୍ଷରୁ 14 ବର୍ଷ, ସି ହେଲା 7 ବର୍ଷରୁ 14 ବର୍ଷ, ଡି ହେଲା 8 ବର୍ଷରୁ 14 ବର୍ଷ। ଗାନ୍ଧୀଙ୍କ ସମୟରେ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କେଉଁ ବୟସର ପିଲାଙ୍କ ପାଇଁ ଥିଲା? 5 ସେକେଣ୍ଡ ଭିତରେ କହନ୍ତୁ। ସଠିକ୍ କେତେ ଜଣ କହିପାରୁଛନ୍ତି ଦେଖିବା। କେଉଁଟା ଉତ୍ତର ହେବ? ଅପସନ୍ ସି 7 ବର୍ଷରୁ 14 ବର୍ଷ। ଏଇଟା ହେବ 7 ବର୍ଷରୁ 14 ଗାନ୍ଧୀଙ୍କ ସମୟରେ। କିନ୍ତୁ ଏବେ କ'ଣ ଅଛି? ଏବେ ଅଛି 6 ବର୍ଷରୁ 14 ବର୍ଷ। ବର୍ତ୍ତମାନ ଅଛି 6 ବର୍ଷରୁ 14, କିନ୍ତୁ ଗାନ୍ଧୀଙ୍କ ସମୟରେ 7 ବର୍ଷରୁ 14 ବର୍ଷ ଥିଲା। ତେଣୁ କେଉଁଟା ଉତ୍ତର ହେବ? ଅପସନ୍ ସି 7 ବର୍ଷରୁ 14 ବର୍ଷ। ଏଇଟା ପିଲାମାନେ ଭୁଲ କରିଦିଅନ୍ତି, ଏବେକାରଟା ଲେଖିଦିଅନ୍ତି, 6ରୁ 14କୁ ଲେଖିଦିଅନ୍ତି, କିନ୍ତୁ ସେଇଟା ଭୁଲ ହେବ। 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଏ ଧନ୍ଦାମୂଳକ ଶିକ୍ଷା, ବି ଅହିଂସା ଭିତ୍ତିକ ଶିକ୍ଷା, ସି ଆନ୍ତର୍ଜାତିକ ଶିକ୍ଷା, ଡି ମାତୃଭାଷା ମାଧ୍ୟମରେ ଶିକ୍ଷା। କେଉଁଟି ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା ତ ଥିଲା, ଅହିଂସା ଭିତ୍ତିକ ବି ଶିକ୍ଷା ଥିଲା, ମାତୃଭାଷା ମାଧ୍ୟମରେ ଶିକ୍ଷା ଥିଲା, କିନ୍ତୁ ଏଇଟା ନଥିଲା, ସି ଆନ୍ତର୍ଜାତିକ ଶିକ୍ଷା। କ'ଣ ନଥିଲା? ଆନ୍ତର୍ଜାତିକ ଶିକ୍ଷା। ତେଣୁ ଶିକ୍ଷା ଦର୍ଶନ ଉପାଦାନ ନୁହେଁ। କ'ଣ ହେବ? ଅପସନ୍ ସି ଆନ୍ତର୍ଜାତିକ ଶିକ୍ଷା। ଅପସନ୍ ସି ଆନ୍ତର୍ଜାତିକ ଶିକ୍ଷା। ବର୍ତ୍ତମାନ ଦେଖିବା 13 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ଅପସନ୍ ଗଲା ଏ 1920, ବି 1921, ସି 1922, ଡି 1923। ଏଇ ଛୁଟି ସମୟଟାରେ ପାଠ ଟିକେ ଧ୍ୟାନ ଦେଉଥିବେ, ଉତ୍ତର ଭଲରେ ମନେ ରଖିଛନ୍ତି କି ନାହିଁ କହିବା କହନ୍ତୁ ଦେଖିବା, ଏଇଟା କେଉଁ ଉତ୍ତର ହେବ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ଉତ୍ତର ହେବ ଅପସନ୍ ବି 1921। ଅପସନ୍ ବି 1921। 14 ନମ୍ବର ପ୍ରଶ୍ନ, ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଏ 19, ବି 20, ସି 21, ଡି 22। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଠିକ୍ ଉତ୍ତରଟି ଜାଣିଛନ୍ତି, କହନ୍ତୁ ଦେଖିବା। କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ ହୋଇଥିଲା? କହିବା ପାଇଁ ଚେଷ୍ଟା କରନ୍ତୁ 5 ସେକେଣ୍ଡ ଭିତରେ। କେଉଁଟି ଉତ୍ତର ହେବ? Option A 19। Option A 19। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। 15 ନମ୍ବର ପ୍ରଶ୍ନ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ଏ ପୋରବନ୍ଦର, ବି ସାବରମତୀ, ସି ୱାର୍ଦ୍ଧା, ଡି କାଠିଆୱାଡ଼। କେଉଁଠି ଏକ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ ମହାତ୍ମା ଗାନ୍ଧୀ? କେଉଁଠି 1935 ମସିହାରେ? ଠିକ୍ ଉତ୍ତର ହେବ option C Wardha. Option C Wardha. ୱାର୍ଦ୍ଧାଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ। 16 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଏ ପ୍ରଗତିବାଦୀ, ବି ଧରିତ୍ରୀ, ସି ପ୍ରଜାତନ୍ତ୍ର, ଡି ସମାଜ। ଏଇଟା କିଛି ସମୟ ଆଗରୁ ଏଇ ପ୍ରଶ୍ନଟି ପଚାରିଥିଲି। କେଉଁଠି ଠିକ୍ ଉତ୍ତର କହିବା କହନ୍ତୁ ଦେଖିବା, କେଉଁଠି ହେବ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଠିକ୍ ଉତ୍ତର ହେବ ଅପସନ୍ ଡି ସମାଜ। ଏଇଟା ଜାଣିଛନ୍ତି, ଅପସନ୍ ଡି ସମାଜ। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ଏ ଶିକ୍ଷଣ ସାର୍ବଜନୀନ, ବି ଶିକ୍ଷଣ ସମସ୍ୟାର ସମାଧାନ, ସି ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟଭିତ୍ତିକ, ଡି ଶିକ୍ଷଣ ପରିବର୍ତ୍ତନଶୀଳ। କେଉଁଟି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହନ୍ତୁ। କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ସି ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଗୋଟିଏ କଥା ମନେ ରଖିବେ, ସଫଳତା ସବୁବେଳେ ସମୟ ମାଗେ। ସଫଳତା ସମୟ ମାଗେ, ମନେ ରଖିବେ। ବହୁତ ପିଲା କହନ୍ତି, ସାର୍, ଆପଣ ବହୁତ ଧୀରେ ପଢ଼ୁଛନ୍ତି ଆଉ ଆହୁରି ବହୁତ ଶୀଘ୍ର ପଢ଼ି ହୁଅନ୍ତା। କିନ୍ତୁ ମନେ ରଖିବେ, ଆପଣ ଯଦି କୌଣସି କାମରେ ସଫଳ ହେବା ପାଇଁ ଚାହିଁବେ, ସମୟ ଦେବାକୁ ହେବ। ଏତେ ତରବର ହେଇ ଯେମିତି ଚକୋଲେଟଟା ଖାଇଦେଲେ କି କ'ଣ ରସଗୋଲାଟା ସଙ୍ଗେ ସଙ୍ଗେ ଖାଇଦେଲେ, ସେମିତି ପାଠଟାକୁ ହେବନି। ପ୍ରତ୍ୟେକ କାର୍ଯ୍ୟ ପାଇଁ ସଫଳତା ସମୟ ଡିମାଣ୍ଡ କରେ, ଅର୍ଥାତ୍ ସଫଳତା ସମୟ ମାଗେ। ତେଣୁ କୁହାଯାଉଛି ଶିକ୍ଷଣ ସମୟ ମାଗିଥାଏ, ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ ନୁହେଁ। ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। 10 ମିନିଟ୍ ବା 15 ମିନିଟ୍ର ଭିଡ଼ିଓଟି ମୁଁ କରିଦେଲି ଏବଂ ସେଇଥିରେ ଆପଣଙ୍କର ମୁଣ୍ଡରେ କେବେ ହେଲେ ପଶିବନି। ଆଜି ପଢ଼ିଦେଲେ କାଲି ଭୁଲିଯିବେ। ତାକୁ ମଝିରେ ମଝିରେ ରିଭିଜନ୍ କରିବାକୁ ପଡ଼ିବ, ସେଇ ଭିଡ଼ିଓକୁ ଆଉଥରେ ଦେଖିବାକୁ ହେବ।
ଓକେ, ତେଣୁ ସଫଳତା ପାଇବା ପାଇଁ ହେଲେ ସମୟ ଦେବାକୁ ହେବ। ପାଠ ପଢ଼ାଇବାର ଏକ ନିର୍ଦ୍ଦିଷ୍ଟ କ'ଣ ସେମିତି କିଛି ମାପକାଠି ବା ନିୟମ ନାହିଁ। ତଥାପି ଗୋଟେ ଜିନିଷ ହେଉଛି, ଯେକୌଣସି ଜିନିଷ ସବୁ ପିଲା ସଙ୍ଗେ ସଙ୍ଗେ ବୁଝିପାରନ୍ତିନି। ସ୍ପିଡ଼ି କହିଲେ ବହୁତ ପିଲାଙ୍କର ମୁଣ୍ଡରେ ସେଇଟା ପଶେ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳିଆ ଏକ ସ୍ପିଡ଼ରେ ପାଠ ପଢ଼ାଯାଏ। ତେଣୁ ସମୟ ଦେବାକୁ ହେବ ସଫଳତା ପାଇବା ପାଇଁ ହେଲେ। ତାହେଲେ ବର୍ତ୍ତମାନ ଦେଖିବା କ'ଣ 18 ନମ୍ବର, ଥର୍ନଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଏ ଅନୁବନ୍ଧନ ଅନୁକ୍ରିୟା, ବି ପ୍ରଯତ୍ନ ପ୍ରମାଦ, ସି ଅନ୍ତର୍ଦୃଷ୍ଟି, ଡି ମାନସିକ ବିକାଶ। କେଉଁଟି ଉତ୍ତର ହେବ? ଥର୍ନଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଅନୁବନ୍ଧନ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ମାନସିକ ବିକାଶ। ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ପ୍ରଯତ୍ନ ପ୍ରମାଦ। ଏଇଟା ଥର୍ନଡାଇକଙ୍କ ସହିତ ଜଡ଼ିତ, ପ୍ରଯତ୍ନ ପ୍ରମାଦ। 19 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଏ କୋହଲର, ବି କଫ୍କା, ସି ପାଭଲଭ, ଡି ୱାର୍ଦାଇମର। କେଉଁଠି ଠିକ୍ ଉତ୍ତର ହେବ? କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? ଠିକ୍ ଉତ୍ତର ହେବ option C Pavlov, option C Pavlov. Okay, ବର୍ତ୍ତମାନ ଦେଖିବା 20 ନମ୍ବର ପ୍ରଶ୍ନ, ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଏ ଅନ୍ତର୍ଦୃଷ୍ଟି, ବି ପ୍ରଯତ୍ନ ପ୍ରମାଦ, ସି ଅନୁବନ୍ଧନ, ଡି ଅଭିପ୍ରେରଣା। ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଠିକ୍ ଉତ୍ତରଟି ହେବ ଅପସନ୍ ବି ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ, ବିରାଡ଼ି ଉପରେ ପ୍ରଯତ୍ନ ପ୍ରମାଦ ପରୀକ୍ଷଣ କରାଯାଇଥିଲା। ଓକେ, ଆଜି ଆମେ 20ଟି ପ୍ରଶ୍ନର ଆଲୋଚନା କଲେ। ବର୍ତ୍ତମାନ ହିସାବ କରି ଦେଖନ୍ତୁ କେତୋଟି ପ୍ରଶ୍ନର ଉତ୍ତର ଠିକ୍ କରିପାରିଲେ। ଯେତିକି ଠିକ୍ କଲେ ତାକୁ 5ରେ ଗଣନ୍ତୁ, ଯାହା ହେଲା ସେଇଟା ହେଲା ଆଜିର ପରସେଣ୍ଟେଜ ମାର୍କସ୍। ଏବଂ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଆଜିର କୁଇଜ୍ରେ କେତେ ନମ୍ବର ରଖିଲେ, କେତେ ପରସେଣ୍ଟେଜ ରଖିଲେ। ଓକେ, ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଛି ଲାଇକ୍ ଟିକେ କରିବେ। ଆଉ ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି ଏବଂ ପରୀକ୍ଷାରେ ଭଲ ମାର୍କସ୍ ରଖିବା ପାଇଁ ଚାହାନ୍ତି, ମୁଁ ତ କହୁନାହିଁ ଆପଣଙ୍କୁ 100ରୁ 100 ମାର୍କ ଆଣିଦେବି। ବହୁତ ଗୁଡ଼ିଏ ଉପାଦାନ ଉପରେ ନିର୍ଭର କରେ ମାର୍କସ୍ ରଖିବାଟା। ମୁଁ ପାଠ ଯୋଗାଇବି, ଆପଣମାନେ ଯେମିତି ପ୍ରାକ୍ଟିସ୍ କରିବେ, ଭିଡ଼ିଓକୁ ଯେମିତି ୱାଚ୍ କରିବେ, ସେ ଅନୁସାରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ଏବଂ ପରୀକ୍ଷାରେ ଭଲ ମାର୍କସ୍ ଆସିବ। ତେଣୁ ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.